ଶାହା ନେଲେ ବଡ଼ ନିଷ୍ପତ୍ତି, ଓଡ଼ିଶା ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ପଦ ହରାଇବେ ମୋହନ ମାଝୀ। ଆଇନ ଶୃଙ୍ଖଳା ସ୍ଥିତି ଦେଖି ଦିଲ୍ଲୀରେ ମୋଦି ସାହାଙ୍କ ବଡ଼ ନିଷ୍ପତ୍ତି। ହେଲାଣି ଚର୍ଚ୍ଚା, ଓଡ଼ିଶାରେ ଶେଷ ହେବ ମୋହନଙ୍କ ଯୁଗ। ହଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗାଦିରେ ବସିବେ ଆଉ ଜଣେ ଆଦିବାସୀ ନେତା। ଓଡ଼ିଶାରୁ ଶେଷ ହେବ ମୋହନଙ୍କ ଯୁଗ, ଦିଲ୍ଲୀରେ ହେଉଛି ସବୁଠୁ ବଡ଼ ପ୍ରି ପ୍ଲାନ୍। ଓଡ଼ିଶାରେ ବିଜେପି ଛବି ମଳିନ ହେଉଥିବା ବେଳେ ମୋଦି ଶାହା ନେଉଛନ୍ତି ବଡ଼ ନିଷ୍ପତ୍ତି। ଏବେ ବଢୁଛି ଅପରାଧ, ଲୋକେ ଆଇନକୁ ନେଉଛନ୍ତି ହାତକୁ। ଓଡ଼ିଶାରେ ବଦନାମ ହେଉଛି ବିଜେପି ସରକାର, ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକେ ମୋହନ ସରକାର ଉପରେ ଅସନ୍ତୋଷ ବ୍ୟକ୍ତ କରିବା ପରେ ଗେମ୍ ପ୍ଲାନ୍ ବଦଳାଇ ନୂଆ ଗେମ୍ ପ୍ଲାନ୍ କରିବାକୁ ଯାଉଛନ୍ତି ମୋଦି ଓ ଶାହା। ଟଳମଳ ହେଲାଣି ମୋହନଙ୍କ ଗାଦି। ବିଚ୍ ରାସ୍ତାରେ ଅପରାଧୀ ଆଇନ କାନୁନକୁ ଭୟ ନକରି ସାଧାରଣ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛନ୍ତି। ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ଆସିପାରେ ବଡ଼ ଭୂକମ୍ପ। ହଟି ପାରନ୍ତି ମୋହନ ମାଝୀ, ବଦଳିପାରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା। ଦିଲ୍ଲୀରେ ଚାଲିଛି ବଡ଼ ରଣନୀତି, ଆଉ ଏହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଜୋର ଧରିଲାଣି ଚର୍ଚ୍ଚା। ଓଡ଼ିଶାରେ ବିଜେପି ସରକାରକୁ ନେଇ ବଢୁଥିବା ଅସନ୍ତୋଷ ଏବେ ଚିନ୍ତାରେ ପକାଇଛି ଦିଲ୍ଲୀ ହାଇକମାଣ୍ଡକୁ। ରାଜ୍ୟରେ ବଢୁଥିବା ଅପରାଧ, ଆଇନ ଶୃଙ୍ଖଳାର ଅବନତି, ବିଚ୍ ରାସ୍ତାରେ ଖୋଲାଖୋଲି ଗୁଣ୍ଡାରାଜ, ଏବେ ଏସବୁ ବିଜେପି ସରକାରର ଛବିକୁ ମଳିନ କରୁଛି। ଆଉ ଏହାକୁ ନେଇ ଏବେ ବଡ଼ ଆକ୍ସନ ମୁଡ୍ରେ ମୋଦି ଓ ଅମିତ ଶାହା ଥିବା ଚର୍ଚ୍ଚା ହେଉଛି। ସୂଚନା ମିଳୁଛି ଯେ ଓଡ଼ିଶାର ରାଜନୈତିକ ସ୍ଥିତିକୁ ନେଇ ଦିଲ୍ଲୀରେ ହୋଇଛି ବଡ଼ ସମୀକ୍ଷା। ସରକାର ଗଠନ ପରେ ଯେଭଳି ଭାବେ ଅପରାଧ ବଢୁଛି, ବିରୋଧୀଙ୍କ ଆକ୍ରମଣ ତୀବ୍ର ହେଉଛି, ତାକୁ ନେଇ ବିଜେପି ହାଇକମାଣ୍ଡ ଖୁସି ନଥିବା ଚର୍ଚ୍ଚା ହେଉଛି। ଲୋକେ ଖୋଲାଖୋଲି ସରକାରକୁ ପ୍ରଶ୍ନ କରୁଛନ୍ତି, ସୋସିଆଲ ମିଡିଆରେ ଅସନ୍ତୋଷ ବଢୁଛି, ବିଚ୍ ରାସ୍ତାରେ ଅପରାଧୀ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ହତ୍ୟା, ଲୁଟ୍, ଗୁଣ୍ଡାରାଜର ଘଟଣା ଲଗାତାର ସାମ୍ନାକୁ ଆସୁଛି। ଆଉ ଏଇସବୁ ଘଟଣା ଏବେ ସରକାର ପାଇଁ ହୋଇଛି ବଡ଼ ଟେନସନ। ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ବିଜେପିର ଛବିକୁ ବଞ୍ଚାଇବା ପାଇଁ ଏବେ ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋଦି ଓ ଅମିତ ଶାହା। ମୋହନ ମାଝୀଙ୍କ ପରିବର୍ତ୍ତେ ଆଉ ଜଣେ ଆଦିବାସୀ ନେତାଙ୍କୁ ଆଗକୁ ଆଣିବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ବଢୁଛି। ଯଦିଓ ଏନେଇ କୌଣସି ଅଧିକାରିକ ସୂଚନା ସାମ୍ନାକୁ ଆସିନାହିଁ, ତଥାପି କୁହାଯାଉଛି ରାଜ୍ୟ ରାଜନୀତି ଏବେ ପୁରା ଗରମ ହୋଇଛି। କୁହାଯାଉଛି ଯେ କେବଳ ମନ୍ତ୍ରିମଣ୍ଡଳ ନୁହେଁ, ସରକାରରେ ହୋଇପାରେ ବଡ଼ ଧରଣର ଏକ ବଡ଼ ପରିବର୍ତ୍ତନ। ଅନେକ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ହାଇକମାଣ୍ଡ ନଜର ରଖିଥିବା ସୂଚନା ମିଳୁଛି। ସରକାରଙ୍କ ଉପରେ ଲୋକଙ୍କ ବିଶ୍ୱାସ କମିଲେ ଆଗାମୀ ଦିନରେ ତାହା ବିଜେପି ପାଇଁ ବଡ଼ କ୍ଷତି ହେବ ବୋଲି ଦଳ ଭିତରେ ଚିନ୍ତା ବଢୁଛି। ଏପଟେ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ଲଗାତାର ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଏବେ ମୋହନ ସରକାରଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ସରକାର ଗଠନ କରିବା ଯେତିକି କଷ୍ଟ, ତାଠୁ ଅଧିକ କଷ୍ଟ ହେଉଛି ଲୋକଙ୍କ ବିଶ୍ୱାସ ଧରି ରଖିବା। ଆଉ ଯଦି ଲୋକଙ୍କ ଅସନ୍ତୋଷ ବଢ଼େ, ତେବେ ଦଳ ବଡ଼ ନିଷ୍ପତ୍ତି ନେବାକୁ ପଛକୁ ହଟିବ ନାହିଁ। ତେବେ ସତରେ କଣ ଶେଷ ହେବ ମୋହନଙ୍କ ଯୁଗ? ସତରେ କଣ ଓଡ଼ିଶାରେ ଆସିବ ନୂଆ ମୁଖ୍ୟମନ୍ତ୍ରୀ ଚେହେରା, ନା ଏସବୁ କେବଳ ରାଜନୈତିକ ଚର୍ଚ୍ଚା? ତାକୁ ନେଇ ଏବେ ସବୁଠି ଚାଲିଛି ଜୋରଦାର ଆଲୋଚନା। ତେବେ ସମୟ କହିବ ଆଗକୁ କଣ ଘଟୁଛି। Bureau report, News at Glance.